ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମେଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 33 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଛେ। ତାହେଲେ ଦେଖ, ଆଜି 34 ପୃଷ୍ଠାରୁ ଆରମ୍ଭ କରିବା। ତାହେଲେ ଦେଖ, ଏଇଟା ହେଉଛି 34 ପୃଷ୍ଠା। ତାହେଲେ ଦେଖ, 3ର ପରିଚୟ ଜାଣିବା ହେଲା। ତାହେଲେ ଦେଖ, ଏଇଠି ପତ୍ର ଦିଆଯାଇଛି କେତୋଟି? 1, 2, 3ଟି ହେଲା। ତାହେଲେ ଏଇଟା କ'ଣ? 3ଟି ପତ୍ର। ସେହିପରି ଦେଖ, ଏଇଠି କେତୋଟି ଆମ୍ବ ଅଛି? 1, 2, 3ଟି। ତାହେଲେ 3ଟି ଆମ୍ବ ଅଛି ହେଲା। ତାପରେ ଦେଖ, ଏଇଠି କେତୋଟା ପକ୍ଷୀ ଅଛନ୍ତି? ଶୁଆ। 1, 2, 3, 3ଟି ଶୁଆ। ତାହେଲେ 3ଟି ଶୁଆ ଅଛନ୍ତି ଏଠି ହେଲା। ତାହେଲେ ଦେଖ, ଏଇଟା ହେଉଛି କ'ଣ? ଅଟୋ ଗାଡ଼ି। ତାହେଲେ ଅଟୋ ଗାଡ଼ିରେ କେତୋଟି ଚକ ଅଛି? 1, 2, 3 ହେଲା। ତାହେଲେ ଏଠି 3ଟି ଚକ ଅଛି ହେଲା। ତାପରେ ଦେଖ, ଏଇଟା ହେଉଛି କ'ଣ? ରିକ୍ସା। ତାହେଲେ ରିକ୍ସାରେ କେତୋଟି ଚକ ଅଛି? 1, 2, 3, 3ଟି ହେଲା। ତାହେଲେ ତାପରେ ଦେଖ, ଏଇଟା ହେଉଛି ଟେବୁଲ। ଟେବୁଲ ଉପରେ ବହି ଥୁଆ ହେଇଛି। ତାହେଲେ ଏଠି କେତୋଟି ବହି ଅଛି? 1, 2, 3, 3ଟି ବହି ଅଛି ହେଲା। ତାହେଲେ କ'ଣ ଆମେ 34 ପୃଷ୍ଠା କମ୍ପ୍ଲିଟ୍ କଲେ। ଏବେ ତାହେଲେ କେତେ? ଏଇଟା ହେଉଛି 1 ନମ୍ବର ହେଲା। ତାହେଲେ ଏଠି ଦେଖ, ସଂଖ୍ୟା କାର୍ଡ଼ ଦେଖାଇ ସଂଖ୍ୟା 3ର ପରିଚୟ ହେଲା। ତାହେଲେ ଏଠି ସଂଖ୍ୟା କାର୍ଡ଼ ଦେଖାଇ 3ର ପରିଚୟ ହେଲା। ତାହେଲେ ଦେଖ, ଏଠି କେତୋଟି ଘୋଡ଼ା ଅଛନ୍ତି? 1, 2ଟି ଘୋଡ଼ା ଯୁକ୍ତ, ଏଟା ହେଉଛି ଯୁକ୍ତ ଚିହ୍ନ ହେଲା। ତାହେଲେ ଏଠି କେତୋଟି ଘୋଡ଼ା? 1ଟି ବା ଗୋଟିଏ ଘୋଡ଼ା ହେଲା। ଏଇ ସବୁକୁ ଯଦି ଆମେ ମିଶାଇବା କେତୋଟି ଘୋଡ଼ା ହେବ? 1, 2, 3। ତାହେଲେ ଏଠି ସବୁ ଘୋଡ଼ା ଯଦି ଆମେ ମିଶାଇବା 3ଟି ଘୋଡ଼ା ହେବେ। 1, 2, 3 ହେଲା। ତାପରେ ଦେଖ, ଏଇଟା ହେଉଛି 2 ନମ୍ବର ହେଲା। କେତୋଟି କଲମ ଅଛି? ଗୋଟିଏ କଲମ। ଏଠି କେତୋଟି କଲମ? 2ଟି କଲମ ହେଲା। ତାହେଲେ ଏଠି ଗୋଟିଏ କଲମ ବା 1ଟି କଲମ, ଏଠି ଯଦି 2ଟି କଲମ, ଏଇଟା ଯଦି ଆମେ ମିଶାଇବା ତାହେଲେ କେତୋଟି କଲମ ହେବ? 1, 2, 3, 3ଟି କଲମ ହେଲା। ତାହେଲେ ଦେଖ, ଆମେ 2 ନମ୍ବରଟା କମ୍ପ୍ଲିଟ୍ କଲେ। ତାପରେ ଏଇଟା ହେଉଛି କ'ଣ? ବିଶ୍ଳେଷଣ। ଏଇଟା ହେଉଛି ସଂଶ୍ଳେଷଣ ହେଲା। ତାହେଲେ ବିଶ୍ଳେଷଣ ହେଲା କ'ଣ? 3କୁ ଆମେ ଭାଗ ଭାଗ କରିବା ହେଲା। ମନେ ରଖିବେ, ବିଶ୍ଳେଷଣ ମାନେ ଭାଗ ଭାଗ କରିବା, ମାନେ 3କୁ ଆମେ ଭାଗ ଭାଗ କରିବା। କ'ଣ? 1 ଯୁକ୍ତ 2 ହେଲେ ବି 3, ଆଉ କ'ଣ 2 ଯୁକ୍ତ 1 ହେଲେ ବି 3 ହେଲା। ଏଇଟାକୁ ଆମେ ବିଶ୍ଳେଷଣ କହିବା। ସଂଶ୍ଳେଷଣ ମାନେ କ'ଣ? ତା ମିଶାଇଲେ 3 ହେବ ହେଲା। ତାହେଲେ 2 ଯୁକ୍ତ 1 ମିଶାଇଲେ ବି 3 ହେବ, 1 ଯୁକ୍ତ 2 ମିଶାଇଲେ ବି 3 ହେବ ହେଲା। ତାହେଲେ ଏଇଟା ହେଉଛି ବିଶ୍ଳେଷଣ ମାନେ ଭାଗ ଭାଗ କରିବା, ସଂଶ୍ଳେଷଣ ମାନେ ଏକାଠି କରିବା ହେଲା। ତାହେଲେ ବୁଝିଲ ସଂଶ୍ଳେଷଣ ଆଉ ବିଶ୍ଳେଷଣ, ଏଟାକୁ ବି ଆମେ ମନେ ରଖିବା। ତାହେଲେ ଏଠି କ'ଣ ଦିଆଯାଇଛି? ଏଠି ହେଉଛି କ'ଣ? 1 ନମ୍ବର କାର୍ଯ୍ୟଫର୍ଦ୍ଦରେ ଏଇଟା ହେଉଛି କ'ଣ? 3ରେ ରଙ୍ଗ ଦିଅ ହେଲା। ଏଇଟା ହେଉଛି 3 ହେଲା, ଏଇଟା ହେଉଛି 3। ତାହେଲେ ଏଇଠି ଆମେ ରଙ୍ଗ ଦେବା ହେଲା। ତାହେଲେ ଏଇଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ, 36 ପୃଷ୍ଠା ହେଲା। ଏଇଟା ହେଉଛି ପୃଷ୍ଠା 36 ହେଲା। ତାହେଲେ ଦେଖ, ଏଠି ପ୍ରଶ୍ନ କ'ଣ ଦିଆଯାଇଛି ଦେଖିବା। ତାହେଲେ ଏଖା ସଂଖ୍ୟାର 3ଟି ଛବି ଥିବା ଚିତ୍ରକୁ ଗାର ଟାଣିବା ହେଲା। ତାହେଲେ ଏଇଟା ହେଉଛି 3 ସଂଖ୍ୟା। ତାହେଲେ ଦେଖ, କେଉଁଠି 3ଟି ଚିତ୍ର ଅଛି ସେଇଠି ଆମେ ଗାର ଟାଣିବା ହେଲା। ତାହେଲେ ଏଇଟା ହେଉଛି 3। ତାହେଲେ ଏଠି କେତୋଟି ଅଛି? 1, 2, 3। ତାହେଲେ ଏଠି 3ଟି ବଲ୍ ଅଛି, ମାନେ ଏଠି ଆମେ ଟାଣିବା ଗାର ହେଲା। ତାପରେ ଦେଖ, ଏଠି କେତୋଟି ଗଛ ଅଛି? 1, 2, 3, 4, 5। ଏଠି 5ଟି ଗଛ ଅଛି, ଏଠି 3 ଲେଖା ହେଇଛି, ତାହେଲେ ଏଠି ହେବନି ହେଲା। ତାପରେ ଦେଖ, ଏଇଟା ହେଉଛି କଦଳୀ। 1, 2, 3, 4ଟି କଦଳୀ, ତାହେଲେ ଏଟା ବି ହେବନି। ଏଠି ହେଉଛି କ'ଣ? ଗୋଟିଏ ହାତୀ, ଏଟା ବି ହେବନି। ଏଇଟା ହେଉଛି ଆଇସ୍କ୍ରିମ୍। 1, 2, 3। ତାହେଲେ କେତୋଟି ଅଛି? 3ଟି। ତାହେଲେ ଏଠି ବି ଆମେ ଗାର ଟାଣିବା ହେଲା। 3 ସହିତ ଆମେ ଗାର ଟାଣିବା। ତାପରେ ଏଇଠି ଦେଖ, ପତ୍ର କେତୋଟି ଅଛି? 2ଟି, ତାହେଲେ ଏଟା ବି ହେବନି। ତାପରେ 3, ଏଇଟା ହେଉଛି ପେନସିଲ୍, କେତୋଟି ଅଛି? 1, 2, 3, 3ଟି ପେନସିଲ୍, ଏଠି ବି ଆମେ ଗାର ଟାଣିବା ହେଲା। ତାପରେ ଏଠି କେତୋଟି ବେଲୁନ ଅଛି? 2ଟି ବେଲୁନ ଅଛି, ତାହେଲେ ଏଇଟା ହେବନି ହେଲା। ତାହେଲେ ଦେଖ, ଆମେ 2 ନମ୍ବରଟା କମ୍ପ୍ଲିଟ୍ କଲେ। ତାପରେ ଦେଖ, ଏଠି ହେଉଛି କେତେ? 3 ନମ୍ବର ହେଲା। ତାହେଲେ ଏଠି ପ୍ରଶ୍ନ କ'ଣ ଦିଆଯାଇଛି? 3ଟି ଗ୍ଲାସ୍ ତିଆରି କର ହେଲା। ଏଠି କ'ଣ? 3ଟି ଗ୍ଲାସ୍ ତିଆରି କରିବା ହେଲା। ତାହେଲେ କେମିତି କରିବା? ଆମେ ଏଠି 3ଟି ଗ୍ଲାସ୍ ତିଆରି କରିବା ହେଲା। ତାହେଲେ ଏମିତି କରିବା, ଦେଖ।
ଏଇଟା ଗୋଟେ ଗ୍ଲାସ୍। ତାପରେ ଆହୁରି ଆଉ ଗୋଟେ କରିବା। କରିବ ହେଲା, ଏଇଟା ଗୋଟେ ଗ୍ଲାସ୍। ତାହେଲେ ଏଠି ଆମେ କେତୋଟି ଗ୍ଲାସ୍ କଲେ? 1, 2, 3। ଏଠି 3ଟି ଗ୍ଲାସ୍ ହେଲା। ଏବେ ତାହେଲେ ଦେଖ 37 ପୃଷ୍ଠା ହେଲା। ତାହେଲେ ଏଠି ହେଉଛି କ'ଣ? ଅଭ୍ୟାସ କାର୍ଯ୍ୟ। ତାହେଲେ ଦେଖ ଏଠି କ'ଣ ଲେଖା ହେଇଛି? ତଳ କୋଠରୀରେ ସଂଖ୍ୟା ଲେଖ ହେଲା। ତାହେଲେ ଏଇ କୋଠରୀ ସବୁ ଅଛି, ସେଇଠି ଆମେ ସଂଖ୍ୟା ଲେଖିବା ହେଲା। ତାହେଲେ ଦେଖ ଏଠି ବାଘ, ଏଠି ବାଘ ଅଛି। କେତୋଟି ବାଘ? 1, 2, 2ଟି ବାଘ ହେଲା। ଏଠି କେତୋଟି ବାଘ? 1ଟି ବାଘ। ତାହେଲେ ଏଠି ଆମେ ଲେଖିବା, ଏଠି 2ଟି ବାଘ କୋଠରୀରେ ଏଠି ଲେଖିବା 2ଟି ହେଲା। ତାପରେ ଏଠି କେତୋଟି ବାଘ ଅଛି? 1ଟି। ତାହେଲେ 1ଟି ଲେଖିବା ହେଲା। ତାହେଲେ ଏଇଗୁଡ଼ିକ ଯଦି ଆମେ ଯୁକ୍ତ କରିବା ବା ମିଶାଇବା, ତାହେଲେ କେତୋଟି ବାଘ ହେବେ? 1, 2, 3। ତାହେଲେ କେତୋଟି ହେବେ? 1, 2, 3। ତାହେଲେ ଏଠି ଲେଖିବା 3 ହେଲା। ବୁଝିହେଲା? ତାପରେ ଦେଖ ଖରେ ହେଲା। ଖରେ ଦେଖ ଏଠି ଗୋଟିଏ କୁକୁଡ଼ା ଅଛି। ଏଠି କେତୋଟି? 1, 2ଟି କୁକୁଡ଼ା ହେଲା। ଏଠି ତାହେଲେ କେତେ ହେବେ? ତାହେଲେ ଦେଖ ଏଠି କେତୋଟି ଅଛି? 1। ତାହେଲେ ଏଠି ଆମେ 1ଟି କୁକୁଡ଼ା ଲେଖିବା, 1। ଏଠି କେତୋଟି ଅଛି? କେତେଟା ଅଛନ୍ତି? 2ଟା। ତାହେଲେ ଏଠି ଆମେ ଲେଖିବା 2। ଏଇଟା ତାହେଲେ ସବୁ ଯଦି ଆମେ ମିଶାଇବା କେତୋଟି ହେବେ? 1, 2, 3। ତାହେଲେ କେତୋଟି ହେବେ? 1, 2, 3। ତାହେଲେ ଏଠି ଆମେ ଲେଖିବା କେତେ? 3। ବୁଝିଲେ? ତାହେଲେ ଦେଖ ଗ ନମ୍ବର ହେଲା। ଗ ନମ୍ବରରେ କ'ଣ? ଏଠି 2ଟି ମାଙ୍କଡ଼, ଏଠି 1ଟି ମାଙ୍କଡ଼ ବା ଗୋଟିଏ ହେଲା। ତାହେଲେ ଏଠି 2 ଲେଖିବା। 1, 2, 2ଟି ମାଙ୍କଡ଼ ମାନେ ତା ତଳେ ଆମେ 2 ଲେଖିବା। ତାପରେ ଦେଖ ଏଠି ଗୋଟିଏ ମାନେ 1ଟି ଲେଖିବା। ତାହେଲେ ଏଇ 2ଟି ଆଉ ଏଠି ଗୋଟିଏ, ଏଇ ମାଙ୍କଡ଼ ଯଦି ସବୁ ଆମେ ମିଶାଇବା ତାହେଲେ କେତେ ହେବେ? 1, 2, 3, 1, 2, 3। ତାହେଲେ କେତେ ହେବେ? 3ଟି ହେଲେ ହେଲା। ବୁଝି ଯାଇଥିବ। ତାପରେ ଦେଖ ଏଇଠି ଅଛି କ'ଣ? ପଦ୍ମ ଫୁଲ ଅଛି ହେଲା। ଏଠି 2ଟି ପଦ୍ମ ଫୁଲ, 1, 2, ଏଇଠି ଗୋଟିଏ ପଦ୍ମ ଫୁଲ। ଏସବୁ ଯଦି ଆମେ ମିଶାଇବା କେତୋଟି ହେବେ? ତାହେଲେ ଏଠି ଆମେ ଲେଖିବା କ'ଣ? 2ଟି ପଦ୍ମ ଫୁଲ, ଏଠି 2 ଲେଖିବା। ଏଠି କେତୋଟି ଅଛି? 1ଟି। ତାହେଲେ କେତେ ଲେଖିବା? 1 ହେଲା। ତାହେଲେ ଏଇ ସବୁ ଯଦି ମିଶାଇବା କେତେ ହେବ? 1, 2, 3। ତାହେଲେ ଏଠି ଲେଖିବା 1, 2, 3, 3ଟି ପଦ୍ମ ଫୁଲ ହେଲା। ତାପରେ ଦେଖ ଏଠି ଉ ନମ୍ବର ହେଲା। ତାହେଲେ ଦେଖ ଏଠି କ'ଣ ପ୍ରଶ୍ନ ଦିଆଯାଇଛି ଏଠି କ'ଣ? ତାହେଲେ ଏଠି କ'ଣ? ଏଠି 1ଟି ବହି, ଏଠି 1, 2, 2ଟି ବହି। ତାହେଲେ ଏଇସବୁ ଯଦି ଆମେ ମିଶାଇବା କେତେ ହେବ? ତାହେଲେ ଏଠି 1ଟି ବହି ବା ଗୋଟିଏ ବହିରେ ଆମେ 1 ଲେଖିବା। ଏଠି କେତୋଟି ବହି? 1, 2, 2ଟି ବହି, ଏଠି 2 ଲେଖିବା। ଏଇସବୁ ବହି ଯଦି ଆମେ ମିଶାଇବା କେତେ ହେବ? 1, 2, 3। ତାହେଲେ ଏଠି କେତୋଟି ହେଲା? 1, 2, 3। ତାହେଲେ ଏଠି ଆମେ ଲେଖିବା 3 ହେଲା। ବୁଝିଲେ? ହେଲା। ତାହେଲେ ଦେଖ ଆମେ କେତେ 37 ପୃଷ୍ଠା ପର୍ଯ୍ୟନ୍ତ କରିଲେ। ତାହେଲେ ଦେଖ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ।